ଯେତେବେଳେ ଆମେ ଛୋଟ ପିଲା ଥିଲେ କେତେ ଖୁସିରେ ରହୁଥିଲେ, କିଛି ଟେନସନ୍ ନାହିଁ, ଖାଇବା, ଶୋଇବା ଆଉ ଖେଳିବା। କିଏ ଗଲେ ଆଇଲେ, କାହାର କିଛି ଅସୁବିଧା ହେଲେ ଆମର କିଛି ବି ଟେନସନ୍ ନାହିଁ। ଧୀରେ ଧୀରେ ବଡ଼ ହେଲେ ପାଠ ପଢ଼ିବା ଟେନସନ୍ ବଢ଼ିଲା, ଯୁବା ଅବସ୍ଥାରେ ଚାକିରି ଟେନସନ୍, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବ୍ରେକଅପ୍, ଏମିତି ବିଭିନ୍ନ ପ୍ରକାରର ଟେନସନ୍। ସାଂସାରିକ ଅବସ୍ଥାରେ ଭୟଙ୍କର ଭୟଙ୍କର ଟେନସନ୍। ଆଜି ପୁଅ ଦେହ ଖରାପ ତ କାଲି ପଇସା ନାହିଁ, ଘରେ ଝଗଡ଼ା, ବାହାରେ ଝଗଡ଼ା, ଏମିତି ଯାବତୀୟ ପ୍ରକାରର ଟେନସନ୍। ବୃଦ୍ଧ ଅବସ୍ଥାରେ ବିଭିନ୍ନ ପ୍ରକାରର ରୋଗ ବୈରାଗର ଟେନସନ୍। ବର୍ତ୍ତମାନ ସମୟ ଏମିତି ହେଲାଣି ଯେ ତୁମେ ଯାହାକୁ ଗୋଟେ ଦୁଃଖ କଥା କହିବ, ସେ ତୁମକୁ ତାର 5ଟା ଦୁଃଖ କଥା ବଖାଣିବ। ସେ ତୁମ ଦୁଃଖ କଥା କ'ଣ ଶୁଣିବ, ତୁମକୁ 5ଟା ଦୁଃଖ କହି ଆହୁରି ଦୁଃଖୀ କରିଦେବ। ଥରେ ଜଣେ ଲୋକ ଭଗବାନ ବୁଦ୍ଧଙ୍କୁ ପଚାରିଲେ, ଆମ ଲାଇଫରେ ଏତେ ଦୁଃଖ ଆଉ କଷ୍ଟ କ'ଣ ପାଇଁ? କ'ଣ ପାଇଁ ଭଗବାନ ଆମକୁ ଏତେ ଦୁଃଖ ଆଉ କଷ୍ଟ ଦେଉଛନ୍ତି? ଭଗବାନ ବୁଦ୍ଧ ସେ ଲୋକଟିକୁ କହିଲେ, କ'ଣ ତୁମର ପୁଅ ଅଛି? ଲୋକଟି କହିଲା, ହଁ ଅଛି। କ'ଣ ତୁମ ଭାଇର ପୁଅ ଅଛି? ହଁ ଅଛି। କ'ଣ ତୁମ ପଡ଼ୋଶୀର ପୁଅ ଅଛି? ଲୋକଟି କହିଲା, ହଁ ଅଛି। ତାପରେ ଭଗବାନ ବୁଦ୍ଧ ପଚାରିଲେ, ଯଦି ତୁମ ପୁଅର କୌଣସି କାରଣରୁ ମୃତ୍ୟୁ ହୋଇଯାଏ ତୁମକୁ କେତେ କଷ୍ଟ ଲାଗିବ? ଲୋକଟି କହିଲା, ମୋ ପୁଅ ତ ମୋ ଜୀବନ, ତାର କିଛି ହେଇଗଲେ ମୁଁ ଆଉ ବଞ୍ଚିପାରିବିନି, କଷ୍ଟରେ ଜୀବନ ହାରିଦେବି। ତାପରେ ବୁଦ୍ଧ ପଚାରୁଛନ୍ତି, ଯଦି ତୁମ ଭାଇର ପୁଅ ସହ ଏମିତି ଘଟେ ତାହେଲେ ତୁମକୁ କେତେ କଷ୍ଟ ଲାଗିବ? ଲୋକଟି କହିଲା, କଷ୍ଟ ତ ଲାଗିବ, ବହୁତ କଷ୍ଟ ଲାଗିବ, କିନ୍ତୁ ମୋ ପୁଅ ତୁଳନାରେ କମ୍ କଷ୍ଟ ଲାଗିବ। ତାପରେ ଭଗବାନ ବୁଦ୍ଧ ପଚାରୁଛନ୍ତି, ଯଦି ତୁମ ପଡ଼ୋଶୀର ପୁଅ ସହିତ ଏମିତି ଘଟେ ତାହେଲେ କେତେ କଷ୍ଟ ଲାଗିବ? ଲୋକଟି କହିଲା, କଷ୍ଟ ଲାଗିବ, କିନ୍ତୁ ମୋ ଭାଇର ପୁଅ ତୁଳନାରେ କମ୍ କଷ୍ଟ ଲାଗିବ। ତାପରେ ଭଗବାନ ବୁଦ୍ଧ ପଚାରୁଛନ୍ତି, ଯଦି ତୁମ ଗୋଟେ ଗାଁର ଗୋଟେ ଅଜଣା ଲୋକ, ଯାହାକୁ ତୁମେ ଜାଣିନ, ବହୁତ ଦୂରର ଗୋଟେ ଅଜଣା ଲୋକର ପୁଅ ସହ ଏମିତି ଘଟେ, କ'ଣ ତୁମକୁ କଷ୍ଟ ଲାଗିବ? ଲୋକଟି କହିଲା, ଯାହାକୁ ମୁଁ ଜାଣିନି ତା ପାଇଁ ମୋତେ କାହିଁ କଷ୍ଟ ଲାଗିବ? ଏକଥା ଶୁଣି ଭଗବାନ ବୁଦ୍ଧ ହସିଲେ, କହିଲେ, କ'ଣ କିଛି ବୁଝିପାରୁଛ? ଯାହା ମୁଁ ପଚାରିଲି ଏଥିରୁ କିଛି ବୁଝିପାରୁଛ? ମୋ ପାଇଁ ସବୁ ଜାଗାରେ ସମାନ ଜିନିଷ ଘଟିଛି, କିନ୍ତୁ ତୁମକୁ ଗୋଟେ ଜାଗାରେ ବହୁତ କଷ୍ଟ ଲାଗୁଛି, କହୁଛ ମୁଁ ଜୀବନ ହାରିଦେବି, ତ ଆଉ ଗୋଟେ ଜାଗାରେ ତୁମକୁ କିଛି ବିଲକୁଲ ବି ଫରକ ପଡ଼ୁନାହିଁ ଏହି ସିଚୁଏସନ୍ ପାଇଁ। ଏଥିରୁ ତୁମେ କ'ଣ ଜାଣିବା ଦରକାର ଯେ ଯେଉଁ ଜିନିଷ ସହ ଆମର ଆଟାଚମେଣ୍ଟ ବହୁତ ଥିବ, ସେଇ ଜିନିଷର କିଛି ହେଇଗଲେ ଆମକୁ ବହୁତ କଷ୍ଟ ଲାଗିବ। ଗୋଟେ ଭଲ ଏକ୍ଜାମ୍ପଲ୍ ଆପଣ ବୁଝନ୍ତୁ। ଯଦି ଆପଣଙ୍କର ଗୋଟେ ଫେଭରାଇଟ୍ ମୋବାଇଲ, ଯେଉଁଟାକି ଡ୍ରିମ୍ ମୋବାଇଲ, ତାକୁ ତୁମେ ବହୁତ ସାଇଜ୍ କରି ରଖିଛ, ବାଇଚାନ୍ସ ମୋବାଇଲ ତଳେ ପଡ଼ିକି ଭାଙ୍ଗିଗଲା, ତୁମକୁ କେତେ କଷ୍ଟ ଲାଗିବ? ସେହି ସମୟରେ ଦୁଇ ପ୍ରକାର ଲୋକ ଥିବେ। ଗୋଟେ ପ୍ରକାରର ଲୋକ ମୋବାଇଲ ଧରିକି ବସିକି କାନ୍ଦିବେ, କେତେ କଷ୍ଟରେ ମୁଁ ମୋବାଇଲ ଆଣିଥିଲି, ଏତେ ପଇସା ଦେଇକି ଆଣିଥିଲି, କେଉଁଠୁ ଆଣିବି ଏ ପଇସା, କେଉଁଠୁ ଆଣିବି ଏ ମୋବାଇଲ, କେମିତି କିଣିବି, ଆଉ ଆଣିପାରିବିନି, ମୋ ଜୀବନରେ ବହୁତ ଦୁଃଖ, ଭଗବାନ ମୋତେ ବହୁତ କଷ୍ଟ ଦେଉଛନ୍ତି, କେତେ କଷ୍ଟରେ ଆଣିଥିଲି, କ'ଣ କରିବି, ଏମିତି ଭାବି ଭାବି ସେ ପୁରା ଚିନ୍ତାରେ ପଡ଼ିଯିବ। ଆଉ ଗୋଟେ ପ୍ରକାରର ଲୋକ, କ'ଣ ମୁଁ ଏ ମୋବାଇଲକୁ ରିପେୟାର କରିପାରିବି, କ'ଣ ଏ ମୋବାଇଲର ଯେମିତି ବର୍ତ୍ତମାନ କଣ୍ଡିସନ୍ ଅଛି, କ'ଣ ଏଇଟା ଠିକ୍ ହେଇପାରିବ? ଯଦି ହଁ, ତାହେଲେ ଆକୁ ମୁଁ ରିପେୟାର କରିଦେବି। କ'ଣ ଏ ମୋବାଇଲ ଯଦି ଭାଙ୍ଗି ଯାଇଛି, କ'ଣ ମୁଁ ଆକୁ ଭବିଷ୍ୟତରେ ଆଉଥରେ କିଣିପାରିବି? ହଁ, କିଣିପାରିବି, ନିଶ୍ଚିତ ଭାବରେ କିଣିପାରିବି। ଏମିତି ଭାବି ସେ ତାଙ୍କ ମାଇଣ୍ଡକୁ ଆଉଥରେ ଅର୍ଗାନାଇଜ୍ କରିଦେବେ, ଯାହାଫଳରେ ସେ ସିଚୁଏସନ୍ରୁ ବହୁତ ଜଲ୍ଦି ବାହାରି ଆସିବେ। ମୁଁ କହୁନି କି ସବୁ ସିଚୁଏସନ୍ରେ ଏକଥା ଭାବିକି ଆପଣ ପ୍ରୋବ୍ଲେମ୍ ସଲ୍ଭ କରିଦେବେ, କିନ୍ତୁ ସବୁ ପ୍ରକାର ପ୍ରୋବ୍ଲେମ୍ରେ ଆମେ କିଛି ନା କିଛି ରାଇଟ୍ ଡିରେକ୍ସନ୍ ଆମ ମାଇଣ୍ଡକୁ ଦେଇ ସେ ପ୍ରୋବ୍ଲେମ୍କୁ ଜଲ୍ଦି ସଲ୍ଭ କରିପାରିବା। ଥରେ ଗୋଟେ ଛୋଟ ଛୁଆଟି ସମୁଦ୍ର କୂଳରେ ବାଲି ଘରଟିଏ ଗଢ଼ୁଥାଏ। ସପୋଜ ଭାବନ୍ତୁ ଆପଣ ଆପଣଙ୍କ ପୁଅ ସମୁଦ୍ର କୂଳରେ ବୁଲୁଛନ୍ତି, ଆପଣଙ୍କ ପୁଅ ସମୁଦ୍ର କୂଳରେ ଗୋଟେ ବାଲି ଘରଟିଏ ଗଢ଼ୁଛି। ହଠାତ୍ ଗୋଟେ ବଡ଼ ଢେଉଟେ ଆସି ସେ ବାଲି ଘରଟିକୁ ଭସେଇ ନେଇଗଲା। ଆପଣଙ୍କ ପୁଅ ଏହା ଦେଖି ବହୁତ ଜୋରରେ କାନ୍ଦିଲା, କାହିଁକିନା ସେ ବହୁତ ସମୟ ଧରି ସେ ବାଲିଘରଟିକୁ ବହୁତ ଯତ୍ନର ସହ ଗଢ଼ିଥିଲା। ତା ପାଇଁ ତ ସେ ବାଲିଘର ସବୁ କିଛି ଥିଲା। ସେ ବହୁତ ଜୋରରେ କାନ୍ଦୁଛି। କ'ଣ ସେ ସିଚୁଏସନ୍ରେ ଆପଣ ବି ଆପଣଙ୍କ ପୁଅ ସହ କାନ୍ଦିବେ? ଭଲ ଭାବେ ଭାବନ୍ତୁ।
ବିଲକୁଲ କାନ୍ଦିବେନି। କାହିଁକି କାନ୍ଦିବେନି? ଖାଲି କହିଦେଲେ ହେବନି, କାହିଁକି କାନ୍ଦିବେନି ଭାବନ୍ତୁ। କାରଣ ଆପଣ ଜାଣିଛନ୍ତି, ଯଦି ସମୁଦ୍ର କୂଳରେ ଗୋଟେ ବାଲି ଘରଟିଏ ଗଢ଼ା ହେବ, ସମୁଦ୍ର ଢେଉରେ ତ ସେ ଭାସିବ ହିଁ ଭାସିବ। ଆଉ କ'ଣ ଜାଣିଛନ୍ତି, ଗୋଟେ ବାଲି ଘରର ମୂଲ୍ୟ କ'ଣ ଅଛି? ସେଇଟା ଗଢ଼ା ହେଇଛି, କିଛି ସମୟ ପରେ ଭାଙ୍ଗିଗଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କ ପୁଅ ପାଇଁ ସେଇଟା ସବୁ କିଛି ଥିଲା। ସେ ଏତେ କଷ୍ଟରେ ଏତେ ସୁନ୍ଦର ଭାବରେ ଗଢ଼ିଥିଲା, ସେଥିପାଇଁ ତାକୁ କଷ୍ଟ ଲାଗୁଛି। ଠିକ୍ ଯେମିତି ଆପଣଙ୍କ ସହ ପ୍ରୋବ୍ଲେମ୍, କିଛି ବି ପ୍ରୋବ୍ଲେମ୍ ହେଲେ ଆପଣ ସେ ପ୍ରୋବ୍ଲେମ୍ରେ ଫସି ବହୁତ କଷ୍ଟ ଯନ୍ତ୍ରଣାରେ ବିତାଉଛନ୍ତି। ଆପଣ ସେଇ ଛୋଟ ଛୁଆ ସିଚୁଏସନ୍ରେ ରହୁଛନ୍ତି। ଯଦି ଆପଣ ସେ ସିଚୁଏସନ୍ରୁ ବାହାରିକି ଟିକେ ବାହାର ଜାଗାରୁ ରହି ସେ ପ୍ରୋବ୍ଲେମକୁ ଦେଖିବେ, ଆପଣଙ୍କୁ ଲାଗିବ ଏଇଟା ତ ଗୋଟେ ସାମାନ୍ୟ ପ୍ରୋବ୍ଲେମ୍, ଯେମିତି ବାଲି ଘରଟିଏ। ପ୍ରୋବ୍ଲେମ୍ ତ ଆସିବ ଆଉ ଯିବ, ଏଇଟା ତ ମଣିଷ ଜୀବନର, ଏଇଟା ତ ସୃଷ୍ଟିର ନିୟମ। ଯଦି ଆପଣଙ୍କର ଗୋଟେ ସାଙ୍ଗ ସହ କିଛି ପ୍ରୋବ୍ଲେମ୍ ହେଇଛି, ଆପଣ ତାକୁ କ'ଣ କହୁଛନ୍ତି? ଜମା ବ୍ୟସ୍ତ ହୁଅନା, ସବୁ ଠିକ୍ ହେଇଯିବ। କ'ଣ ଯେତେବେଳେ ଆପଣଙ୍କ ସହ ପ୍ରୋବ୍ଲେମ୍ ଘଟୁଛି ଆପଣ ନିଜକୁ ସେ କଥା କହୁଛନ୍ତି? କହୁନାହାନ୍ତି। କାହିଁକିନା ଆପଣ ସେ ପ୍ରୋବ୍ଲେମ୍ ଭିତରେ ସମ୍ପୂର୍ଣ୍ଣ ଭାବରେ ପଶି ଯାଉଛନ୍ତି। ସେଥିପାଇଁ ଯେତେବେଳେ ବି ଆପଣଙ୍କ ସହିତ କିଛି ବି ଗୋଟେ ପ୍ରୋବ୍ଲେମ୍ ଘଟୁଛି, ଆପଣ ସେ ପ୍ରୋବ୍ଲେମ୍ରୁ ଟିକେ ବାହାରିବାକୁ ଚେଷ୍ଟା କରନ୍ତୁ। ଭାବନ୍ତୁ କି ଏ ପ୍ରୋବ୍ଲେମ୍ଟା ମୋ ସହ ନୁହଁ, ମୋର ଗୋଟେ ସାଙ୍ଗ ସହ ଘଟିଛି। ଆପଣ ସେ ସିଚୁଏସନ୍ରେ ଆପଣଙ୍କ ସାଙ୍ଗକୁ ସାଥ ଦିଅନ୍ତୁ। ଯେ ଆପଣ ଭାବନ୍ତୁ କି ଆପଣଙ୍କ ସାଙ୍ଗ ସେ ପ୍ରୋବ୍ଲେମ୍ଟି କମ୍ପ୍ଲିଟଲି ଆପଣଙ୍କୁ କହୁଛି, ଏମିତି ଏମିତି ସିଚୁଏସନ୍ ହେଇଛି। ସେ ଟାଇମ୍ରେ ଆପଣ ଆପଣଙ୍କ ସାଙ୍ଗକୁ କ'ଣ ସଜେସନ୍ ଦେବେ? ନିଶ୍ଚିତ ଭାବରେ ସଜେସନ୍ ଦେବେ। ଆପଣଙ୍କ ପାଖକୁ ଯଦି କୌଣସି ସାଙ୍ଗ କିଛି ପ୍ରୋବ୍ଲେମ୍ରେ ଆସୁଛି, ଆପଣ ତ ତାକୁ ଏମିତି କହିବେନି ଯା ସୁଇସାଇଡ଼୍ କରିଦେ, ଏକଥା ତ କେବେ କହିବେନି। ଆପଣ ତ ତାକୁ ନିଶ୍ଚିତ ଭାବରେ ସଲ୍ୟୁସନ୍ ଦେବେ, ଏମିତି କଲେ ଏମିତି ହେଇପାରିବ, ଏକଥା ଏହାର ଏଇ ପ୍ରକାର ସଲ୍ୟୁସନ୍ ଅଛି। ଠିକ୍ ସେମିତି ଆପଣ ଆପଣଙ୍କ ସାଙ୍ଗକୁ ସେଇ ଟାଇମ୍ରେ ସଲ୍ୟୁସନ୍ ଦିଅନ୍ତୁ। ଯେତେବେଳେ ଆପଣ ପ୍ରୋବ୍ଲେମ୍ରୁ ଟିକେ ବାହାରିଯିବେ, ଆପଣଙ୍କୁ ବହୁତ ପ୍ରକାର ରାସ୍ତା ଦେଖାଯିବ ସେ ପ୍ରୋବ୍ଲେମ୍କୁ ସଲ୍ଭ କରିବା ପାଇଁ। ଆଶା କରୁଛି ଏ ଭିଡ଼ିଓରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।